ମାନେ ପାଟି ଖୋଲିକି କୁହ, ଭଲ ଲାଗୁଛି? ଟିକେ ହାଇ କରିଦିଅ। ହାଇ ଗାଇସ୍। ଖାଇଦେବୁ ସେରକ କେରକ।
ଆଜି ଅଧାରେ ଯାଇଥିଲା ଯେଉଁ କାମଟା ଆମର ଜନସେବା କେନ୍ଦ୍ରରେ, ଆଜି ପୁଣି ଯାଉଛେ।
ମାନେ ଫାଇନାଲି ଆଜି ଯାଉଛେ।
ପୁରା କରିବା ପାଇଁ।
ପୁରା କରିବାକୁ ଯାଉଛେ। ତାପରେ ଦେଖିବା ଆଜି କ'ଣ ହଉଛି ନା। ଆଜି ହବ ନା ନାଇଁ?
ହବ।
ହବ ତ? ଆଜି ଇଏ କହୁଛି ହବ, ମାନେ କାମଟା ହବ। ମୋତେ ବି ଲାଗୁଛି ହବ। ତାପରେ ଯାଇସାରିଲା ପରେ ଜଣାଯାଉ କେତେ ଦୂର କ'ଣ ହେଉଛି।
ହେଇଯିବ ଆଉ, ଚାଲ।
ତାମାନେ ଫାଇନାଲି ଆମେ ଆଜି ମାନେ ଏବେ ଯାଉଛୁ। ତାକୁ ବହୁତ ଜୋର ଶୀତ, ମୋତେ ବି ଶୀତ ଲାଗୁଛି। ମୁଁ ବି ଜ୍ୟାକେଟଟା ଘୋଡ଼େଇ ହେଇଯିବା।
ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ମୋର କାନଟା ହବା।
ବୁଝେନି ଆମେ ଛୁଆଟା।
ମୁଁ ସେ ନେଇ ଘୋଡ଼ି ହୁଏ ଆଗେ।
ମୋ ବୋଉର ପୁରା ଦିନ ସାରା ଗାଳି, ଏଇନା ବି ଗାଳି। ଆକ୍ଚୁଆଲି ମୋତେ ବହୁତ ଜୋର ଥଣ୍ଡା ହେଇଛି। ଭଦ୍ରକରୁ ଆସିଲା ପରେ ଏତେ ଜୋର ଥଣ୍ଡା ହେଇଛି, ମୋତେ ବି ଭଲ ଲାଗୁନି। ତଥାପି
ସେଇ ଇଏଟା, ସେଇ କିସ ଯୋଉ ସେଟା କୁହନ୍ତି।
ଚାଲ ଯିବା ଶୀଘ୍ର ଶୀଘ୍ର। ଆସିନେ ମୋ ବୋଉ ତାର ବ୍ରେଡ୍ ଚପ୍ ଖାଇବ, ତାନେ ବ୍ରେଡ୍ ଚପ୍ ନେଇକି ଆସିନି।
ହଉ, ଠିକ୍ ଅଛି, ଆମେ ଯାଉଛୁ। ଗଲା ପରେ ଜନସେବା କେନ୍ଦ୍ରରୁ ପୁଣି ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ହଉ, ରହୁଛି, ଟାଟା। ଆମେ ପହଞ୍ଚି ଯାଇଛୁ ଜନସେବା କେନ୍ଦ୍ର। ଭିତରକୁ ଯାଇନୁ, ଏବେ ଯିବୁ, ତାପରେ ଦେଖିବା କ'ଣ ହେଉଛି ଆଉ।
ତାହେଲେ ମୋର ବି ସୋୟା ଷ୍ଟିକ୍ ନେଇ।
ସୋୟା ଷ୍ଟିକ୍ ଦୁଇଟା।
ହୁଁ, ବସିକି କିସ କରିବା ଆଉ, ଯାହାନି ଚୋବେଇବା ତ ଆଉ। ଥଣ୍ଡା ପିଇବା କି ଆଉ ତା ସାଙ୍ଗକୁ? କେତେ ପ୍ରକାରର ଅଛି, କେଟା ପିଇବା?
ଦେଖ, ଦିଟା। ହଁ, ଦିଟା ଅଛି।
ଯେ ଛୁଆମାନଙ୍କର ଚୋବେଇବା। ଏଇଥିରୁ ଚକୋଲେଟ୍ ଖାଇଦେବା ଯେଟା ହେଲେ ଆଉ କି ଚକୋଲେଟ୍?
ଥଣ୍ଡା ହେଇଛି, ନହେଲେ ୟା ସାଙ୍ଗରେ ମୁଁ
ଗୋଟେ ଥଣ୍ଡା ପାଟି ନା।
ଇଚ୍ଛା ମୋର।
ତାହେଲେ କିସ କରିବା?
ଏଇଟା ହେଲେ ଖାଉଛୁ।
ହଉ।
ତାହେଲେ ଖାଉଛ।
ବସି ବସି କିସ କରିବା, ସୋୟା ଷ୍ଟିକ୍ ଖାଉଛେ।
ସୋୟା ଷ୍ଟିକ୍ ବସି ବସି ଆମେ ଖାଉଛୁ। ତାର ସେଇଟା ବସିକି ଖାଉଛି। ମାନେ ତାଙ୍କର ଚାଲିଛି କାମ, ସରିଲା ପରେ ତାପରେ ଆମର। ଆଉ ମନା କରିଥିନି ପାଣି ପିଇବୁନି, ଥଣ୍ଡା ପିଇବୁ ବୋଲି।
ଦେହ।
ହେଁ, ପିଇବୁ ସତ? ହେଁ, ଦେଖ, ମୋତେ ଫେର ଦୋଷ ଦେବୁନି ଘରେ ପହଞ୍ଚିଲେ, ମୋର ଥଣ୍ଡା ହେଇଛି, ମୋ ଦାନ୍ତ ବଥା କରୁଛି କହିବୁନି। ପିଇବୁ ତ? ହେଁ, କହ, କେଟା ପିଇବୁ କହ।
ଯେଟା ଦେବୁ।
ମୁଁ ଦେବି ମାନେ ତୋର ଗୋଟେ ଇଚ୍ଛା ଥିବ ମୋର ଏଇଟା ପିଇବି, ମୁଁ କହିବି ନା ଜବରଦସ୍ତିଆ, ନା ନା, ତୁ ଏଇଟା ପିଇ।
ମୁଁ ଏଇଟା ପିଇମି, ଏଇଟା ପିଇମିନି, ଏଇଟା ପିଇମି, ଏଇଟା ପିଇମି।
ଏକାଥରେ ସବୁ ମନ ନା ତୋର। କହ, କେଟା କହୁଛୁ କହ, ଫାଇନାଲ ଗୋଟେ କହ।
ସବୁଗୁଡ଼ାକ ପିଇ ହବ ନା, ଏଇଟା ଆଗେ ପିଇଦେମି, ତାପରେ ଏଇଟା ପିଇଦେମି, ତାପରେ ଏଇଟା ପିଇଦେମି।
ହଉ ର, ମୁଁ ଦେଖେ ହେଲା। 10 ଟଙ୍କା ହେଲା। ଏଇଟା ପିଇବୁ ନା ଏଇଟା?
ସେଟା ଛୁଇଁନି, ସେଟା 20 ଟଙ୍କା ଦାମ, ପିଇ ହବନି।
ମତେ ହସ ମାରୁଛି ତୁ ଯୋଉ କହୁଛୁ ପୁରା ଛୁଉଁନି, 20 ଟଙ୍କା ଦାମ।
ସେଟା 20 ଟଙ୍କା ଦାମ। ବାକି ସେଇଟା କେତେ ଟଙ୍କା ଅମୁଲ କୁଲଟା ପଚାରୁନ।
ଅମୁଲ କୁଲଟା ଏଇନା କେତେ ଟଙ୍କା?
ଅମୁଲ କୁଲଟା 30 ଟଙ୍କା।
ମାଲୋ, ଆଉ ଡରିଗନି।
ମୁଁ ଏଇନା କହିଥାନ୍ତି 3 ଟଙ୍କା।
ଆଉ ଏଇ ଚକୋଲେଟଟା ସ୍ମୁଥଟା 20 ଟଙ୍କା।
ଇଏ ତ ଆଠୁ ବିଠୁ ବଳିଗଲା।
ହଁ ଲୋ, ସେଇଟା ନେଇ ଚା।
20 ଟଙ୍କା।
ନା।
ସେ ଛୁଉଁନି, ସେଟା ଛୁଉଁନି, ତାକୁ ଚାହିଁବୁନି।
ଖାଲି ଦେଖି ଦେଖି ରହିବା କଥା, ଆଉ କ'ଣ କରିବି? ମୋତେ ଯେଉଁ ପ୍ରକାରର ଥଣ୍ଡା ହେଇଛି, ମୁଁ ଚାହିଁଲେ ବି ପିଇ ପାରୁନି, ସେଥିପାଇଁ ମନ ଦୁଃଖ ଆଉ। ଆଜି ଆମେ ଯିବା ନା ସାରିକି ନା ରହିବା?
7,500 500।
ଫେର ଆଉ ଥରେ ଆସି
ଆଜି ବି ଆମର ଅଶୁଭ।
ହେଇଯିବ ବୋଲି ଭାବିଥିଲି, ହେଲାନି ଆଉ।
ହେଲାନି, ପୁଣି ଆହୁରି 5 ଦିନ ପରେ। ମାନେ କିଛି ଗୋଟେ ଆମର ଏମିତି ପ୍ରୋବ୍ଲେମ୍ ଅଛି, ହେଲା ଯେ ଆଜି ବି ହେଲାନି ନା। ପୁଣି 5 ଦିନ ପରେ ହବ।
ମାନେ ତ ଲାଇନ୍ ଫିଟିଂ କାମ ଚାଲିଲା ନା?
ମୋର ତ ଯେତେ ଅଠା ଦେଇ ଦେଇ ସେମାନଙ୍କୁ ଗଲେ ହେଲା ନାହିଁ।
ଲାଷ୍ଟରେ ମୁଁ ହିଁ କରିଲି ଆଉ।
କେତେ ସୁନ୍ଦର ଦେଖାଯାଉଛି। ଏଇଟା ଅଠା ଦିଆଗଲା ନା? ଏଇଟା ଏ ସାମ୍ନାଟା ଦିଆଗଲା ନା?
ଏଠି ଅଠା ଗୁଡ଼ାକୁ ମାରେ ମାରେ।
ଏଇଟା ରେକ୍। ଦିଟା ଦିଦି, ଦିଟା ଦିଦି।
ଦିଟା ଦିଦି, ପାଞ୍ଚଟା ଦିଦି ଦେଖାଯିବ। ଆମର ଚାଲିଛି ବର୍ତ୍ତମାନ କାମ, କାରଣ ଆମର ସେ ଯେଉଁ ଅଠା ଲଗେଇଥିଲୁ ଲାଇଟ୍ରେ ପୁରା ନାହିଁ ଅବସ୍ଥା, 12 ବାଜିକି ପୁରା ତିଆରି ହେଇଗଲା। ସେଇଥିପାଇଁ ଆଉ ଥରେ ଆମେ ଚଲେଇଛୁ କାମ, ଅଠା ଲଗେଇବାରେ ରହିଛୁ। ଏବେ ପୁରା ଠିକ୍ଠାକ୍ କରିକି ଲଗେଇଦେଲି। ଲାଇଟ୍ ମୋର ଲାଗିଗଲା, ପୁରା ଫିଟିଙ୍ଗ ହେଇଗଲା। ଆଉ ଚାଲିଛି ଏବେ, ମାନେ ଚାଲିଛି କହୁଛି, ମାନେ ଲାଇଟ୍ଟା ଏବେ ଭଲସେ ପୁରା ଜଳୁଛି। ଏଇ ପୁରା ହେଇଗଲା ଓକେ ପୁରାପୁରି, ଏବେ ଜଳୁଛି। ବର୍ତ୍ତମାନ ଜଳିଗଲା ଲାଇଟ୍।